କେବଳ ଓଡ଼ିଶା ନୁହେଁ, ସମଗ୍ର ସନାତନ ସମାଜର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ପୂଜ୍ୟ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜୀବନ ଉପରେ କୃତି ଓ ବ୍ୟକ୍ତିତ୍ୱ ନାଁରେ ଦୁଇଟି ଓଡ଼ିଆ ଓ ହିନ୍ଦୀ ପୁସ୍ତକ ବିମୋଚନ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ମାର୍ଗଦର୍ଶକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାନନୀୟ ସହ କାର୍ଯ୍ୟବାହ ଶ୍ରୀ ଦତ୍ତାତ୍ରେୟ ହୋସବଲେଜୀ, ଆମ ଓଡ଼ିଆ ଜନଜୀବନର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ପୂଜ୍ୟ ସ୍ୱାମୀ ପରମହଂସ ପ୍ରଜ୍ଞାନନ୍ଦ ମହାରାଜଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀଜୀ, ଏ ସଂସ୍ଥାର ସଂଗଠନର ଅଧ୍ୟକ୍ଷ ଅତ୍ୟନ୍ତ ସମ୍ମାନର ବ୍ୟକ୍ତିତ୍ୱ ସ୍ୱାମୀ ଜୀବନ ମୁକ୍ତାନନ୍ଦଜୀ, ଏ ସଂସ୍ଥାର ନ୍ୟାସୀ ମନସୁଖ ଭାଇ ମନସୁଖଲାଲ ସେଠିଆ ମହାଶୟ, ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଓଡ଼ିଶାର ଆଦରଣୀୟ ରାଜ୍ୟପାଳ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଆମ ସମସ୍ତଙ୍କ ଭିତରେ ଏଠି ଉପସ୍ଥିତ ଥିବା, ସ୍ୱାମୀଜୀଙ୍କୁ ପ୍ରତ୍ୟକ୍ଷ ପ୍ରାରମ୍ଭିକ ଅବସ୍ଥାରେ ଦେଖିଥିବା, ଆମ ଭିତରେ ଉପସ୍ଥିତ ଥିବା ଆଦରଣୀୟ ସରୋଜ ଦା, ଏ ପୁସ୍ତକର ଲେଖକ ଦ୍ୱୟ ଶ୍ରୀ ନନ୍ଦ ମହାଶୟ, ବାଞ୍ଛାନିଧି ମହାଶୟ ତଥା ପ୍ରକାଶକ ବନ୍ଧୁ ପ୍ରଭାତୀ ଆଉ ବିଭୁ ଭାଇ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ବନ୍ଧୁମାନେ, ସାଂସଦ ଓ ବିଧାୟକ ବନ୍ଧୁମାନେ, ପୂଜ୍ୟ ସନ୍ଥ ସମାଜ, ବିଚାର ପରିବାର ସମୂହ ସମସ୍ତ ବନ୍ଧୁମାନେ, ସମସ୍ତ ନାଗରିକ ବନ୍ଧୁମାନେ, ମିଡ଼ିଆର ବନ୍ଧୁମାନେ, ମୋର ସୌଭାଗ୍ୟ ସ୍ୱାମୀଜୀଙ୍କର ଏ ପୁସ୍ତକ ବିମୋଚନ ଉତ୍ସବରେ ମୁଁ ଏଠି ଯୋଗ ଦେଇପାରିଥିବାରୁ। ସ୍ୱାମୀଜୀଙ୍କ ସମ୍ପର୍କରେ ମୁଁ ପିଲାଦିନୁ ଶୁଣିଛି। ଆମ ଘରେ ଆମ ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା, ତାଳଚେର କଥା ଉଲ୍ଲେଖ କରାଯାଉଥିଲା, ଆମେ ସମସ୍ତେ ସ୍ୱତନ୍ତ୍ରତା ସଂଗ୍ରାମର ଅଭୁଲା ସ୍ମୃତିର ଦାୟକମାନେ। ମୁଁ ସ୍ୱାମୀଜୀଙ୍କୁ ଏଇପାଇଁ ଜାଣିଥିଲି, ଯେତେବେଳେ ପିଲାଦିନୁ ସେ ଦାଶରଥୀ ପାଣି, ଆମ ଦାଶରଥୀ ପାଣି ଆମ ଅଞ୍ଚଳର ପବିତ୍ର ମୋହନ ପ୍ରଧାନଙ୍କର ଜଣେ ଅନନ୍ୟ ଅନୁଯାୟୀ ଥିଲେ। ଦାଶରଥୀ ପାଣିଙ୍କର ଇଏ ହେଲେ ଭାଇ, ମାମୁଁ ପୁଅ ଭାଇ। ସ୍ୱାମୀଜୀଙ୍କ ସମ୍ପର୍କରେ ଗୋଟେ ଆମର ଅନେକ ତାଳଚେର ଲୋକ କଥା ଅଛି। ସ୍ୱାମୀ ଏଇଆ କରିଥିଲେ, ସେୟା କରିଥିଲେ। ଏବେ ମୁଁ ତାଙ୍କ ଗାଁକୁ ଯାଇଥିଲି, ଜଣେ ବହୁତ ଗୁରୁଜନ ପୁରାଣ ଦେଖାରେ ତୁମେ ଜାଣି ସ୍ୱାମୀ ଲକ୍ଷ୍ମଣ କଣ କରନ୍ତି? କୀର୍ତ୍ତନ କରନ୍ତି। ଆଉ 5-5 ଫୁଟ ଉପରକୁ ସେ କୀର୍ତ୍ତନ କରିକି ଉପରକୁ ଚଢ଼ିଯାଆନ୍ତି। ଏ ପ୍ରକାର ଅନେକ ଲୋକ କଥା ଆମେ ଶୁଣିଥିଲୁ। ଆଜିରୁ ଠିକ 40 ବର୍ଷ ପୂର୍ବେ, 1986 ମସିହା, ମୁଁ କଲେଜରେ ପଢୁଥିଲି, ହାୟର ସେକେଣ୍ଡାରୀରେ ପଢୁଥିଲି। ତତ୍କାଳୀନ ଆମ ସଂଘର ସହପ୍ରାନ୍ତ ପ୍ରଚାରକ ଶ୍ୟାମ ଗୁପ୍ତାଜୀ ମୋତେ ଫୋନ କଲେ। କହିଲେ, ଗୋଟେ ବିପଦ ପରିସ୍ଥିତି ଅଛି, ସ୍ୱାମୀଜୀ ପାଣିଗୋଳା ଆଶ୍ରମ ଅଛି, ଅନୁଗୁଳ ଆଉ ଆମର ତାଳଚେର ଭିତରେ ପାଣିଗୋଳା ଆଶ୍ରମ ଅଛି। ପାଣିଗୋଳା ଆଶ୍ରମରେ ସେଇଠି ଅଛନ୍ତି, ଶୁଣାଯାଉଛି ସେତେବେଳର ସରକାର ସ୍ୱାମୀଜୀଙ୍କୁ ଗିରଫ କରିପାରେ, ତୁମେ କିଛି ସାହାଯ୍ୟ କରିପାରିବ? ମୁଁ ସେତେବେଳେ ଛାତ୍ର ସଂସଦର ସଭାପତି ଥିଲି। ସେ କଣ କରିବି ସ୍ୱାମୀ କହନ୍ତୁ? ତୁମେ 40-50 ଜଣ ପିଲାଙ୍କୁ ନେଇକି ସେଠି ରାତିରେ ଜଗିପାରିବ? ମୁଁ ବିଲକୁଲ ଜଗିପାରୁନି। ମୁଁ ସ୍ୱାମୀଜୀଙ୍କୁ ପ୍ରତ୍ୟକ୍ଷ କେବେ ଦେଖିନଥିଲି। ଆମେ ଆମ ଘରଠୁ 10-15 କିଲୋମିଟର ଦୂର ହବ। ମୁଁ କୌଣସି ମୋର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ସାଙ୍ଗସାଥିଙ୍କୁ ଡାକିକି ଆମେ ରାତିରେ ପହଞ୍ଚିଲୁ ସ୍ୱାମୀଜୀଙ୍କ ସେ ପାଣିଗୋଳା ଆଶ୍ରମରେ। ସ୍ୱାମୀଜୀ ଚିହ୍ନା ପରିଚୟ ନାହିଁ। ମୁଁ ଜାଣିଥିଲି ଧରମଦାସ ସେ ରହୁଥିଲେ, ଆମର ସଂଘଚାଳକ, ତାଙ୍କ ଘରେ ରହୁଥିଲେ, ତା ଗାଁ ପାଖରେ ଆଶ୍ରମ ଥିଲା। ସ୍ୱାମୀଜୀ ପଚାରିଲେ, "ଠେଙ୍ଗା ଆଣିଛ? ତୁମେ ଆସିଛ ଯୁବକ ମାନେ, ଠେଙ୍ଗା ଧରିକି ଆସିଛ ନା ନାହିଁ?" ନାଇଁ, ଠେଙ୍ଗା ଧର। ଠିକ ଅଛି, ତମେ ଠେଙ୍ଗା ଧର, ଲଢ଼େଇ କରିବା ପାଇଁ ହେବ। ସେଦିନ ଆମକୁ ରାତି ରାତି ତମାମ ଓଡ଼ିଶାର ସାମାଜିକ ଚିତ୍ର, ଓଡ଼ିଶାର ଧର୍ମାନ୍ତରଣ, ଓଡ଼ିଶାର ସାମାଜିକ ଚିତ୍ର ବିଷୟରେ ମୋତେ ସ୍ୱାମୀ ବୁଝେଇଥିଲେ। ତ ପ୍ରଥମ ଦେଖା ସ୍ୱାମୀଜୀଙ୍କ ସାଙ୍ଗରେ ଆଜିଠୁ 40 ବର୍ଷ ପୂର୍ବେ। ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ମୋର ଅଧ୍ୟୟନ କଲି, ସେ ମୁଁ ଭୁଲ ରାଜ୍ୟପାଳ କହିଲି ଶ୍ରମଣଙ୍କୁ। ଆରେ ହେବେ ଦିନେ ରାଜ୍ୟପାଳ, କଣ ଅସୁବିଧା ଅଛି? ଆମର ଏଇ ଲୋକମାନେ ରାଜ୍ୟପାଳ ହେଇକି କୋଉ ଜାଗାରେ ପହଞ୍ଚିଗଲେ। ସୁରମା ପାଢ଼ୀ ଆମ ରାଜ୍ୟର ଜଣେ ଖ୍ୟାତନାମା ମହିଳା ନେତ୍ରୀ। ତେଣୁ ଆଜି ଆମ ସୌଭାଗ୍ୟ, ଓଡ଼ିଶାର ରାଷ୍ଟ୍ରପତି ଯିଏ ହେଇଛନ୍ତି, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଜୀଙ୍କର ଆଶୀର୍ବାଦ ଆଉ ଦୂରକୁ ଯାଉ। ଇଏ ମୋତେ ସଂଶୋଧନ କରିବା ପାଇଁ ହେଲେ ମୋ ପାଇଁ କୃତଜ୍ଞ। ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା, ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା ଯେ ସ୍ୱାମୀଜୀଙ୍କୁ ଯେତେବେଳେ ହିମାଳୟରୁ ଫେରିଲେ, ଆପଣମାନେ ସ୍ୱାମୀଜୀଙ୍କ ସମ୍ପର୍କରେ ବହି ଉଲ୍ଲେଖ ଅଛି, କେବଳ ସ୍ୱାମୀଜୀ ଆଧ୍ୟାତ୍ମିକ ନଥିଲେ, କେବଳ ସ୍ୱାମୀଜୀ ଜାଗର ଧରି ନଥିଲେ, ସ୍ୱାମୀଜୀ ଭାରତର ସ୍ୱାଧୀନତା ସଂଗ୍ରାମର ଅନନ୍ୟ ଜନନାୟକ ଥିଲେ। ଗୁଣ୍ଡୁଚି ମୂଷା ରୂପେ କାମ କରୁଥିଲେ। ସେ ଯୋଉ ଗାଁର, ସେ ଗାଁର ଆମ ଅଞ୍ଚଳର ପ୍ରଜାତ ଆନ୍ଦୋଳନ, ଢେଙ୍କାନାଳ ଗଡ଼, ତାଳଚେର ଗଡ଼, ପାଲଲହଡ଼ା ଗଡ଼, ଯୋଉମାନେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗେ ଥିଲେ, ମୁଁ ଜମା ଚାହିଁକି ବିଜେପି ଏମାନେ ଥିଲେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗରେ। ଆମେ ଲଢ଼ିଥିଲୁ, ସ୍ୱାମୀଜୀଙ୍କ ନେତୃତ୍ୱରେ ଲଢ଼ିଥିଲୁ, ଦାଶରଥି ପାଣିଙ୍କ ନେତୃତ୍ୱରେ ଲଢ଼ିଥିଲୁ, ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଲଢ଼ିଥିଲୁ। ସେ ଗାଁର ଗାୟକ ହେଲେ ସ୍ୱାମୀଜୀ। ସ୍ୱାମୀଜୀ ଯେତେବେଳେ ସ୍ୱାଧୀନତା ହେଇଗଲା, ମନରେ ଆସିଲା କଣ ମୁଁ କରିବି, ଦେଶ ସ୍ୱାଧୀନ ହେଇଗଲା। ସେ ଚାଲିଲେ ଆଧ୍ୟାତ୍ମିକ ଭାବେ ହିମାଳୟ ଗଲେ। ଥିଲେ ତ କ୍ରାନ୍ତିକାରୀ। ହିମାଳୟରୁ ଫେରିଲା ପରେ କାଳିଆବୋଦା ଆଶ୍ରମରେ ରହୁଥିଲେ। ଗୋରକ୍ଷ ଆନ୍ଦୋଳନ ସରିଯାଇଥିଲା, ଭୂପେନ ବାବୁଙ୍କ ସହିତ ତାଙ୍କ ସମ୍ପର୍କ ହେଇଯାଇଥିଲା, ଆମ ସଂଘର ଅଧିକାରୀ ବାବୁରାଓଙ୍କ ସମ୍ପର୍କ ହେଇଯାଇଥିଲା। ତାଙ୍କ ବିଷୟରେ ଡକ୍ଟର ମହତାବ ଖବର ପାଇଲେ। ଡକ୍ଟର ମହତାବ ଭୂପେନ ବାବୁ ଡାକିଲେ, ଭୂପେନ ବାବୁ ଆସ, ତୁମର RSS ବାଲା ବାବା ଜଣେ କିଏ ଅଛି କାଳିଆବୋଦାରେ, ଆଜ୍ଞା ଆସନ୍ତୁ, ସେ ଏଠି କଣ କରୁଛି? ତ ପଠାଅ ଫୁଲବାଣୀ। ଫୁଲବାଣୀ ଯଦି ବାବା ନଯିବ, ଫୁଲବାଣୀ ଓଡ଼ିଶାରେ ରହିବନି, ଫୁଲବାଣୀ ବାବାଙ୍କ କଥା। ୟାକୁ ପରେ ମୁଁ ବାବାଙ୍କୁ କନଫର୍ମ କରିଛି, ସ୍ୱାମୀଜୀଙ୍କୁ, ବାବା ଏଇଟା ସତ କଥା। ମତେ ଏଇଟା କହିଲେ, ମତେ ଡକ୍ଟର ମହତାବଙ୍କର ସୁଯୋଗ୍ୟ ପୁତ୍ର ଭରତୋଇ ବାବୁ କହିଲେ। ମୁଁ ଥରେ ତାକୁ ପଚାରିଲି ପ୍ରତ୍ୟକ୍ଷ ଭାବେ ସ୍ୱାମୀଜୀଙ୍କୁ, ହଁ, ଡକ୍ଟର ମହତାବ ଆମକୁ ପଠେଇକି ସେଠିକି ପଠେଇଲେ। ସେ ମୁଁ କହନ୍ତି, ଆମେ କହନ୍ତି, ଆମକୁ ପଠେଇଲେ ଫୁଲବାଣୀ। ଆମେ ଗଲୁ, ଫୁଲବାଣୀରେ କାମ କଲୁ। ସ୍ୱାମୀଜୀ ଫୁଲବାଣୀରେ କଲେ କଣ? ସ୍ୱାମୀଜୀ ଫୁଲବାଣୀରେ ଚାଷ କଲେ, ଫୁଲବାଣୀରେ ପୋଡୁ ଚାଷକୁ ବନ୍ଦ କଲେ, ପାଠ ପଢେଇଲେ, ସଂସ୍କୃତ ପାଠ ପଢେଇଲେ, ଝିଅମାନଙ୍କୁ ପାଠ ପଢେଇଲେ, ସ୍ୱାବଲମ୍ବୀ କଲେ, ସ୍ୱାଭିମାନୀ କଲେ, ସାହସୀ କଲେ, ନିର୍ଭୀକତା ତିଆରି କଲେ, ସାମାଜିକ ସମରସତା ତିଆରି କଲେ। ଓଡ଼ିଶାରେ ସମସ୍ତ ସନ୍ଥ ସମାଜ, ଓଡ଼ିଶାର ସାମାଜିକ ସମରସତା, ଆମେ ମହିମା ସମ୍ପ୍ରଦାୟର ଏଇଠି ଦାୟକ ଅଛନ୍ତି। ଓଡ଼ିଶାର ସନ୍ଥମାନେ ମଠ ମନ୍ଦିର ବନେଇନାହାନ୍ତି। ଓଡ଼ିଶାର ସାଧୁ ସନ୍ଥମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଆରମ୍ଭ କରିକି ପ୍ରଜ୍ଞାନନ୍ଦଙ୍କ ପର୍ଯ୍ୟନ୍ତ କିମ୍ବା ଜୀବନ ଚୈତନ୍ୟ ମହାପ୍ରଭୁ ରମେଶ ବାବା କରୁଛନ୍ତି। ଏମାନେ ଗାଁ ଗଣ୍ଡାରେ ବୁଲି ଓଡ଼ିଶାର ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କ ଭିତରେ ସନାତନ ଭାବକୁ ତିଆରି କରିକି ସମାଜ ଏକ କରିବାର କାମ କରୁଛନ୍ତି। ଆଜି ସ୍ୱାମୀଜୀ ତାଙ୍କର ପୁରା ଜୀବନକୁ ଏ ପ୍ରକାର ବଳିଦାନ, ଆରୋଗ୍ୟ ରୂପେ ଗୋଟେ ଦୀପ, ଗୋଟେ ଆରୋଗ୍ୟ ହେଇକି, ଗୋଟେ ସଳିତା ହେଇକି ନିଜକୁ ଆହୁତି ଦେଲେ। ମୁଁ ସେ କଷ୍ଟଦାୟକ ମୁହୂର୍ତ୍ତ ଭୁଲି ପାରିବିନି। ଜନ୍ମାଷ୍ଟମୀ ଦିନ ଆଦରଣୀୟ ବିପିନ ବିହାରୀ ନନ୍ଦଙ୍କର ଆମେ ସବୁ ହେଲୁ ସେଇ ଗାଁର ଲୋକମାନେ। ମୋର ସୌଭାଗ୍ୟ, ମୁଁ ଆଜି ଯୋଉଠି ତାଳଚେର ରହୁଛି, ସେଇଟା ମୁଁ ବିପିନ ମଉସାଙ୍କ ଗାଁରେ ରହୁଛି, ଜନ୍ଦାବାଲ ଗାଁରେ ରହୁଛି, ତା ବାପା ନାଁ ହେଲା ଗୁରୁଜାନ। ମତେ ସେ ଫୋନ କଲେ, ତୁ ଜାଣିଲୁ, ଏବେ ଏବେ ସ୍ୱାମୀଜୀଙ୍କୁ ହତ୍ୟା ହେଇଗଲା। ଏ ବିଷୟ ସହ୍ୟ କରିବା ଭଳିଆ ଅବସ୍ଥା ନଥିଲା। ନିଷ୍ଠୁର ସତ୍ୟକୁ ଆମେ ସମସ୍ତେ ଆଜି ସ୍ୱୀକାର କରିକି ଆଜି ପରିଚିତ ଅଛନ୍ତି। ସ୍ୱାମୀଜୀଙ୍କର କେବଳ ତାଙ୍କ ମୂର୍ତ୍ତିକୁ ମନେ ପକେଇଲେ ହେବନି, ମୃତ୍ୟୁ ସମ୍ପର୍କରେ ଯୋଉ ବିଷୟ ଅଛି ତାକୁ ଯିଏ ଦେଖିବା କଥା ସେ ଦେଖିବେ। କିନ୍ତୁ ମୁଁ ଆଜି ଯୋଉ ସୁଧୀବର ଏଇଠି ଅଛନ୍ତି, ସୁଧୀବର ଏଇଠି ଅଛନ୍ତି, ସ୍ୱାମୀଜୀ ଯୋଉ ମୂଲ୍ୟବୋଧ ପାଇଁ ଲଢ଼େଇ କରିଥିଲେ, ଯୋଉ ମୂଲ୍ୟବୋଧ ପାଇଁ ଜୀବନକୁ ଉତ୍ସର୍ଗ କଲେ, ସଠିକ ରୂପେ ବଳିଦାନ ଦେଲେ, ଆମେ ଯଦି ତାଙ୍କର ଗାଏ, ଆମେ ସେଇ ପ୍ରେରଣାକୁ ନେଇକି ଓଡ଼ିଶା ଆଉ 10 ବର୍ଷ ପରେ 100 ବର୍ଷ ପୂର୍ବ ନିଜକୁ ଶତବାର୍ଷିକୀ ରୂପେ, ଆଉ 20 ବର୍ଷ ପରେ ଆମ ଭାରତ ସ୍ୱାଧୀନତା ହେବ। 80 ବର୍ଷ ପରେ ପୂର୍ବେ ସ୍ୱାମୀଜୀ ଲଢ଼େଇ କରିଥିଲେ ଦେଶ ପାଇଁ। ଆମକୁ ବିକଶିତ ଭାରତ କରିବା ପାଇଁ ହେଲେ ସ୍ୱାମୀଜୀଙ୍କ ଦ୍ୱାରା ଦେଖା ଦେଇ ଯୋଉ ଦର୍ଶାଯାଇଥିବା ପଥକୁ ଆମକୁ ପାଥେୟ କରିକି, ଆତ୍ମସାତ କରିକି ଆମେ ସେଥିରେ ଆଗକୁ ଯିବା। ଏଇଟା ସ୍ୱାମୀଜୀଙ୍କ ପ୍ରତି ଆମ ସମସ୍ତଙ୍କର ସଠିକ ଶ୍ରଦ୍ଧାଞ୍ଜଳି ହେବ। ୟାକୁ ଆପଣମାନେ ଦାୟିତ୍ୱର ସହ କରିବେ, ଏଇଟା ଆମର ପୁରା ବିଶ୍ୱାସ ନିବେଦନ। ବାକି ରହିଲା, ଆଗାମୀ ଏଇ ବର୍ଷ ସ୍ୱାମୀଜୀଙ୍କର ଶତବାର୍ଷିକ ପାଳନ କରାଯିବ ଓଡ଼ିଶାରେ। ଏଇଟା ଆମ ସମସ୍ତଙ୍କ ପାଇଁ, ବିଶେଷ କରିକି ସ୍ୱାମୀଜୀଙ୍କର ଅନୁଯାୟୀମାନଙ୍କ ପାଇଁ, ଓଡ଼ିଶାର ସନାତନୀ ବର୍ଗ ପାଇଁ ଗୋଟେ ପରମ ଅବସର। ଓଡ଼ିଶାର ଅନେକ ସାଧୁ ସନ୍ଥ ପରମ୍ପରା ଅଛି, ସମସ୍ତଙ୍କୁ ଏକ କରି ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ହୃଷ୍ଟପୁଷ୍ଟ କରିବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ପାଠ ପଢ଼ିବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କ ଭିତରେ ସ୍ୱାଭିମାନ ଭାବରେ କରି କୋଣାର୍କ ତିଆରି କରିବାର ସାହସ ତିଆରି କରିବା, ଓଡ଼ିଶାର ମୂଳ ବିଷୟ ମହାପ୍ରଭୁ ଜଗନ୍ନାଥଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ପୁରା ବିଶ୍ୱକୁ ନିଜର ପରିବାର ଭାବେ ମାନିବା। ଏଇଟା ସ୍ୱାମୀଜୀଙ୍କର ଶତବାର୍ଷିକ ଆମ ପାଇଁ ସଂକଳ୍ପନା ହଉ। ମୁଁ ଆଉ ଟିକେ ନିମନ୍ତ୍ରଣ କରୁଛି, 21 ଅଗଷ୍ଟରେ ଆପଣ ସମସ୍ତେ ସାଧୁ ସନ୍ତଙ୍କୁ ବିଶେଷ କରି ନିମନ୍ତ୍ରଣ କରୁଛି, ଆପଣମାନେ ଗୁରୁଜା ଗାଁକୁ ଆସିବେ, ତାଳଚେରକୁ ଆସିବେ। ଆମ ସମସ୍ତଙ୍କର ଦାୟିତ୍ୱ ରହିବ ଆପଣଙ୍କ ସେବା କରିବାର, ଆପଣଙ୍କ ଆତିଥ୍ୟ କରିବାର। ଆମେ 2026ର ବର୍ଷ।
ଓଡ଼ିଶାକୁ ସ୍ୱାମୀଜୀଙ୍କର ଆଦର୍ଶରେ, ସ୍ୱାମୀଜୀଙ୍କ ପ୍ରେରଣାରେ ବନେଇବାର ସଂକଳ୍ପନା କରୁଛୁ।